ମୁଁ ତୁମକୁ କୋଶ୍ଚିନ୍ ନମ୍ବର 7ଟାକୁ ବର୍ତ୍ତମାନ କରାଇବି। ତୁମେ ସେଇଟାକୁ କୋଶ୍ଚିନ୍ ନମ୍ବର 7ଟାକୁ ତୁମେ ପଢ଼ିକିରି, ମୁଁ ପଢ଼େଇ ଦେଉଛି, ତୁମେ ଦେଖ କ'ଣ ସେ କୋଶ୍ଚିନ୍ ନମ୍ବର 7 ଅଛି। କୋଶ୍ଚିନ୍ ନମ୍ବର 7 କହିଛି, f comma g is such that R to R, ତାମାନେ ତାଙ୍କର ରିଲେସନ୍ ହେଉଛି R to R, be defined respectively by f of x is equal to x plus 1 and g of x is equal to 2x minus 3। ତାମାନେ ଏ ତ ଫଙ୍କସନ୍ରେ ଅଛନ୍ତି, ତାଙ୍କର ଏଇ ଯେଉଁ ଫଙ୍କସନ୍ ହେଉଛି, ଏମାନେ ହେଉଛି relation f of x is equal x plus 1, g of x is equal 2x minus 3। ତେଣୁ ଫଙ୍କସନ୍ ଆଉ ରିଲେସନ୍ ଏ ଭିତରେ ସବୁ ଫଙ୍କସନ୍ ଗୁଡ଼ାକ ଦେଖ, ତୁମ ଫଙ୍କସନ୍ ଆଉ ରିଲେସନ୍ ବିଷୟରେ ଗୋଟେ ମେନ୍ ପଏଣ୍ଟ ସଦାବେଳେ ମନେ ରଖିଥାଅ। ସବୁ ଫଙ୍କସନ୍ ଗୁଡ଼ାକ ରିଲେସନ୍, କିନ୍ତୁ ସବୁ ରିଲେସନ୍ ଗୁଡ଼ାକ ଫଙ୍କସନ୍ ନୁହନ୍ତି। ଦେଖ, ଏଇ ଯେଉଁ ରିଲେସନ୍ ଦେଲା f of x is equal x plus 1, ଏଗୁଡ଼ା ଫଙ୍କସନ୍, କେବଳ ଫିକ୍ସ ରିଲେସନ୍ରେ ସେମାନେ ରହିବେ। G of x is equal 2x minus 3, find f of f plus g, f minus g and f by g। ଏ ବହୁତ ସରଳ କଥା, ତୁମକୁ ମୁଁ କହିଦେବି। ଦେଖ, ଏଫ୍ ପ୍ଲସ୍ ଜି, ଏଫ୍ର ଭ୍ୟାଲୁ ପୁଟ୍ କଲ, ଜିର ଭ୍ୟାଲୁ ପୁଟ୍ କଲ, ତେଣୁ ତୁମକୁ ମିଳିଲା 3x minus 2। ତାମାନେ f plus g is equal 3x minus 2। ତାପରେ ଏଫ୍ ମାଇନସ୍ ଜି, ଏଫ୍ର ଭ୍ୟାଲୁ ତୁମେ ପୁଟ୍ କଲ x plus 1 minus, within bracket ଲେଖିଲ y ଜିର value 2x minus 3, bracket open କରିଦେଲ। ଓପେନ୍ କଲା ପରେ x plus 1 minus 2x plus 3, ତୁମ ରେଜଲ୍ଟ ମିଳିଲା ମାଇନସ୍ ଏକ୍ସ ପ୍ଲସ୍ 4। ଏଇଟା ହେଉଛି ଏଫ୍ ମାଇନସ୍ ଜିର ଭ୍ୟାଲୁ। ତାପରେ ନେକ୍ସଟ ହେଲା ତୁମର ଏଫ୍ ବାଇ ଜି, ଏଫ୍ର ଭ୍ୟାଲୁ ହେଲା x plus 1 divide by 2x minus 3 ହେଇଗଲା। ତେଣୁ ଏଇଟା ସିମ୍ପଲ୍ ଥିଲା, ତାହେଲେ ଆମେ ତୁମକୁ ଫାଇଣ୍ଡ ଆଉଟ୍ କରିଦେଲେ। ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 8 ଦେଖ। କୋଶ୍ଚିନ୍ ନମ୍ବର 8 ତୁମର ପିଲେ ଦେଖ, ଲେଟ୍ ଏଫ୍ ଯଦି 1 comma 1, 2 comma 3, 0 comma minus 1, minus 1 comma minus 3 be a function। ଇଏ ଗୋଟେ ଦେଖ, ଏଇ ଯେଉଁ ଅର୍ଡ଼ର ପେୟାର ଗୁଡ଼ାକ ଦେଇଛି, 1 comma 1, 2 comma 3, 0 comma minus 1, ଗୋଟେ ଅର୍ଡ଼ର ପେୟାର। ଏଇ ଅର୍ଡ଼ର ପେୟାର ଗୋଟେ ରିଲେସନ୍। ଯଦି କହୁଛି ଏଇଟା function from Z to Z, ମାନେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ଫଙ୍କସନ୍ଟା, ତାମାନେ ଡୋମେନ୍ ତୁମର ସବୁ ପୂର୍ଣ୍ଣ ସଂଖ୍ୟା ଏବଂ କୋ ଡୋମେନ୍ ମଧ୍ୟ ସବୁ ପୂର୍ଣ୍ଣ ସଂଖ୍ୟା। ତୁମେ ଏଇଟା ଫଙ୍କସନ୍ ବୋଲି ଡିଫାଇନ୍ କର, define by f of x equal x plus b। ବାহ, ବଢ଼ିଆ କଥା। ଏଇ ଅର୍ଡ଼ର ପେୟାରଟା ଗୋଟିଏ ଫଙ୍କସନ୍କୁ ଡିଫାଇନ୍ କରିବ, that is f of x is equal x plus b। କ'ଣ ଦେଖିଲେ? ଏକ୍ସ କ'ଣ? ୱାନ୍। ଏକ୍ସ ହେଉଛି କ'ଣ? ଡୋମେନ୍। ତାମାନେ ତୁମର ଫଙ୍କସନ୍ ଯଦି f of x is equal x plus ଦେଲା for some integer a b, integer a b, ଯଦି ତୁମର ଏ ବି ଇଣ୍ଟିଜର ହୁଅନ୍ତି, ତାହେଲେ ଡିଟରମାଇନ୍ ଏ ଆଣ୍ଡ ବି। ତାମାନେ ତୁମେ ଏ ଆଉ ବିର ଭ୍ୟାଲୁ ତୁମେ ଫାଇଣ୍ଡ ଆଉଟ୍ କରିବ। ଓକେ। ଏଇ ଯେଉଁ ଅର୍ଡ଼ର ପେୟାର ତୁମକୁ ଦେଇଛି, ଏ ଅର୍ଡ଼ର ପେୟାରର ଫାଷ୍ଟ ହେଉଛି ଏକ୍ସ, ସେକେଣ୍ଡ ହେଉଛି ୱାଇ। ତାମାନେ ଏ ହେଉଛି ଏକ୍ସ, ଇଏ ହେଉଛି ୱାଇ, ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ, ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ତେଣୁ ତୁମର ଏଠି କ'ଣ? F of x is equal y, x value ଯାହା ପୁଟ୍ ହେଇକି ଆସିବ। ତମେ ସେଇଟାକୁ ମୁଁ ଡିଟେଲ୍ କହିଛି, ତୁମେ ଦେଖ। ବର୍ତ୍ତମାନ କ'ଣ ହେଇଛି? ସଲ୍ୟୁସନ୍ ମୁଁ ଲେଖିଛି f is equal to order pair 1 comma 1, 2 comma 3, 0 comma minus 1, minus 1 comma minus 3, ଗୋଟେ ଅର୍ଡ଼ର ପେୟାର। ଏଇ ଅର୍ଡ଼ର ପେୟାର ମାନେ ବୁଝୁଛ, ଆମର x is equal 1 comma 2 comma 0 comma minus 1, 1 comma 2 comma 0 comma minus 1, that means ଏଇଟା ସବୁ ହେଲା ଡୋମେନ୍। ତାର ରେଞ୍ଜ ବାହାର କରିକି ଆସିଛି 1 comma 3 comma minus 1 minus 3, ଏସବୁ ରେଞ୍ଜ। ତାପରେ ତୁମେ କ'ଣ ବାହାର କରିବ ନା f of x is equal x plus b, ଏଇଟା ରିଲେସନ୍। ତାମାନେ ତୁମେ ଡୋମେନ୍ ପୁଟ୍ କରିବ। ଏକ୍ସ ଯଦି ତୁମେ ୱାନ୍ ପୁଟ୍ କର, ତାମାନେ ତୁମେ କ'ଣ ଲେଖିଲ? Y is equal x plus b। ବର୍ତ୍ତମାନ ଏକ୍ସର ଭ୍ୟାଲୁ ପୁଟ୍ କର, କ'ଣ ନା ୱାନ୍। ଯଦି ଏକ୍ସର ଭ୍ୟାଲୁ ୱାନ୍ ପୁଟ୍ କରିବ, ତାହେଲେ ୱାଇ ଆସିବ ୱାନ୍। ଦେଖ ଏଇ ରିଲେସନରେ। ତାହେଲେ ତୁମେ କ'ଣ କର ନା ୱାଇ ଯଦି ଏକ୍ସ ପ୍ଲସ୍ ବି, ତାହେଲେ ୱାଇ ଜାଗାରେ ୱାନ୍ ପୁଟ୍ କରିବ, ଏକ୍ସ ଜାଗାରେ ୱାନ୍ ପୁଟ୍ କରିବ। କାହିଁକି ନା for order pair 1 comma 1, ବାସ୍। ଏଇ order pair 1 comma 1 ପାଇଁ x is equal 1, y is equal 1, details କଲା। Now 1 is equal to a into a x plus b। କାହିଁକି ନା ତୁମର ୱାଇ ଜାଗାରେ ୱାନ୍ ପୁଟ୍ କରିଛ, ଏକ୍ସ ଜାଗାରେ ୱାନ୍ ପୁଟ୍ କରିବ, ତାହେଲେ 1 is equal a plus b। ତାମାନେ ରିଲେସନ୍ ଆସିଲା, ଏ ଗୋଟେ ଇକ୍ୱେସନ୍ ଆସିଲା a plus b is equal 1। ଯଦି ତୁମେ 2 comma 3 order pair କଥା ଚିନ୍ତା କରିବ, ଏଠି ଟୁରେ ହେଉଛି ଏକ୍ସ, ଥ୍ରୀ ହେଉଛି ୱାଇ। ତାମାନେ ଏଠି ୱାଇ ଜାଗାରେ ଥ୍ରୀ ପୁଟ୍ କରିବ, ଏକ୍ସ ଜାଗାରେ ଟୁ ପୁଟ୍ କରିବ। ତାହେଲେ ପୁଟ୍ କର, 3 is equal to a into 2 plus b, that is equal to 2a plus b is equal to 3, କାରଣ ଏ ଇଣ୍ଟୁ ଟୁ ଯା ଟୁ ଏ, ଖାଲି ବି ରହିଲା, is equal to 3। ତାହେଲେ 2a plus b is equal to 3। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ପାଇଲ, ଆଗକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆଗ ସବୁ ରିଲେସନ୍ ଗୁଡ଼ାକ କୌଣସି ଜାଣିବା ନାହିଁ, ଆମକୁ ଏ ଆଉ ବି ଫାଇଣ୍ଡ କରିବାର ଅଛି। ତାହେଲେ ଆମେ ଏଇ ଦୁଇଟା ଇକ୍ୱେସନ୍ ନେଇକି ଆମେ ଏ ଆଉ ବିକୁ ମୁଁ ଏଇଠି ଫାଇଣ୍ଡ କରିଛି। ଦେଖ, equation 1 minus equation 2, ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ମାଇନସ୍ କରିବ। ଇକ୍ୱେସନ୍ ୱାନ୍ ହେଲା a plus b is equal 1, equation two ହେଲା 2a plus b is equal 3। ତା ତଳେ ଲେଖିଦେଲ। ମାଇନସ୍ କରିବ ମାନେ ସବୁଗୁଡ଼ାକ ମାଇନସ୍ ସାଇନ୍ ଦେଇଦିଅ। ତେଣୁ minus a plus b minus b cancel ହେଇଗଲା। ଏରୁ ମାଇନସ୍ ଟୁ ଏ ମାଇନସ୍ ହେଲା ମାଇନସ୍ ଏ। ଏଠି ୱାନ୍ରୁ ଥ୍ରୀ ମାଇନସ୍ ହେଲା ମାଇନସ୍ ଟୁ। ତାହେଲେ ଏ is equal to 2, କାରଣ ମାଇନସ୍ ମାଇନସ୍ କରିଥିଲା ପରେ ଏ is equal to 2। ଯଦି ଏଇ ଏର ଭ୍ୟାଲୁକୁ ତୁମେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବ, ଏଇଠି ଲେଖା ହେଇଛି ଫ୍ରମ୍ ଇକ୍ୱେସନ୍ ୱାନ୍। ତୁମେ ଇକ୍ୱେସନ୍ ୱାନ୍ କ'ଣ ପାଇବ ନା, ଇକ୍ୱେସନ୍ ୱାନ୍ ତୁମେ କ'ଣ ପାଇବ ନା 2 plus b is equal to, କାରଣ a plus b is equal 1, ତେଣୁ ଏ ତୁମେ ଟୁ ପାଇଛ। ତେଣୁ 2 plus b is equal 1, b is equal 1 minus 2, that is equal minus 1, so b is equal minus 1. Okay ପିଲା, ହେଇଗଲା ତୁମର question number 8। Next question 9କୁ wait କର। Thank you.